ଓଡ଼ିଆଙ୍କ ମନ କିଣୁଛି ଆନ୍ଧ୍ର। ଥରେ ନୁହେଁ କି ଦୁଇଥର ନୁହେଁ, ପ୍ରତି ବର୍ଷ ଚାଷ କାମ ଆରମ୍ଭରୁ ସଜାଡ଼ୁଛି ଜଳସେଚନ ବ୍ୟବସ୍ଥା। ତାହା ପୁଣି ଓଡ଼ିଶାର ଜଳସେଚନ ପ୍ରକଳ୍ପର କରୁଛି ମରାମତି। ଉପକୃତ ହେଉଛନ୍ତି ଓଡ଼ିଶାର ଚାଷୀ ସାଙ୍ଗକୁ ଜଳସେଚିତ ହେଉଛି ଆନ୍ଧ୍ରର ଶହ ଶହ ହେକ୍ଟର ଚାଷ ଜମି। ଜାଣି ନ ଜାଣି ରହିଛି ଓଡ଼ିଶାର ଜଳସେଚନ ବିଭାଗ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ। ଏ ହେଉଛି ସେହି ଜଳସେଚନ ପ୍ରକଳ୍ପ। ବହୁ ବର୍ଷ ପୂର୍ବେ ଅଞ୍ଚଳର ଚାଷ ଜମିକୁ ଜଳସେଚିତ କରିବାକୁ ନିର୍ମାଣ କରାଯାଇଛି ଚେକ ଡ୍ୟାମ ଓ କେନାଲ। ଶହ ଶହ ହେକ୍ଟର ଜମିକୁ ଜଳ ଯୋଗାଇବାକୁ ହୋଇଛି ବ୍ୟବସ୍ଥା। ତେବେ ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ଡ୍ୟାମ ସହ କେନାଲ ମରାମତି ତଥା ସଜାଡ଼ିବା ଆବଶ୍ୟକ ରହିଛି। ବିଡ଼ମ୍ବନାର ବିଷୟ ଯେ ଜଳସେଚନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଅନେକ ସମୟରେ ଅଞ୍ଚଳର ଚାଷୀ ମିଳିତ ଭାବେ ମରାମତି କାର୍ଯ୍ୟ କରୁଥିବା ବେଳେ ବିଭାଗର ନିଷ୍କ୍ରିୟତାକୁ ଦେଖି ଆନ୍ଧ୍ର ପ୍ରଶାସନ ଏଠି ହସ୍ତକ୍ଷେପ କରୁଛି।
ଦେଖନ୍ତୁ, ଏଇ ଯେଉଁ ଗୋସାଣୀ ବ୍ଲକର ଜଙ୍ଗଲବାଡୁଠାରେ ସେ ମାଇନର ଇରିଗେସନ ପଏଣ୍ଟ କୁହନ୍ତୁ କି ଲିଫ୍ଟ ଇରିଗେସନ ପଏଣ୍ଟ କୁହନ୍ତୁ, ସେଇ ଯେଉଁ ପ୍ରକାର ସେଠି ଜଳସେଚନ ପାଇଁ ସୁବିଧା କରାଯାଇଛି, ସେଥିରେ ବୋଥ ମାନେ ଉଭୟ ରାଜ୍ୟର ଚାଷୀ ସେଠାରୁ ଉପକୃତ ହେଉଛନ୍ତି।
ଆନ୍ଧ୍ରରୁ ଶ୍ରମିକ ଆଣି ଆରମ୍ଭ କରିଛି ମରାମତି କାର୍ଯ୍ୟ। ଉଭୟ ଆନ୍ଧ୍ର ଓଡ଼ିଶାର ଚାଷ ଜମିରେ ପାଣି ମାଡୁଥିବାରୁ ଓଡ଼ିଶାର ଚାଷୀ ଏହାକୁ ବିରୋଧ କରୁନଥିଲେ ମଧ୍ୟ ନିଜ ରାଜ୍ୟର ନିଷ୍କ୍ରିୟତାକୁ ନିନ୍ଦା କରିଛନ୍ତି ଅଞ୍ଚଳର ଚାଷୀ।
ଦୁଇ ରାଜ୍ୟର ଚାଷ ଜମିରେ ଜଳସେଚିତ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଆନ୍ଧ୍ର ଯାଇକି ସେ ଆମର ସେ MI ପଏଣ୍ଟରେ ତାଙ୍କର କୌଣସି ଗୋଟେ ସ୍କିମ୍ ଦ୍ୱାରା ସେଟାକୁ ରିପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି କି କାର୍ଯ୍ୟକ୍ରମ କରିବା ପାଇଁ ଠିକ୍ କରୁଛନ୍ତି, ତାହା ମାନେ ଆଇନ ସଙ୍ଗତ ନୁହେଁ, ଏଟା ଆଇନର ବିରୋଧୀ। ନୋ ଡାଉଟ୍ ଦୁଇଟା ରାଜ୍ୟର ଚାଷୀ ଏଥିରୁ ଉପକୃତ ହେଉଛନ୍ତି, କିନ୍ତୁ ନିୟମ ଯାହା କହୁଛି, ଯାହା ଆମର ରେକର୍ଡରେ ଯାହା ମୋର ଯେତିକି ମନେ ପଡ଼ୁଛି, ଆମର ସେଇଭଳିଆ ଗଜପତି ଜିଲ୍ଲା ଆନ୍ଧ୍ରା ବର୍ଡରରେ ପ୍ରାୟ 17ଟି MI point ଅଛି, ଯେଉଁଟାକି ତାର ହେଡ୍ ଗୁଡ଼ା ରହୁଛି ଓଡ଼ିଶା ଭିତରେ, କିନ୍ତୁ ଆଇକଟ୍ ଏରିଆ ରହୁଛି ଆନ୍ଧ୍ରା ବେଳେ। ସେଟା ଓଡ଼ିଶା ଓ ଆନ୍ଧ୍ରା ଉଭୟ ରାଜ୍ୟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେଉଛି। ଆଉ ନିୟମ ପ୍ରକାରେ ଯାହା ଆମ ଦୁଇ ରାଜ୍ୟ ଭିତରେ ଯେଉଁ ପ୍ରକାର ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ତାର ମେଣ୍ଟେନାନ୍ସ ପାଇଁ ଆନ୍ଧ୍ର ସରକାର ପ୍ରତ୍ୟେକ ବର୍ଷ ଓଡ଼ିଶା ରାଜ୍ୟକୁ କିଛି ପଇସା ଦେବା ଦରକାର। କିନ୍ତୁ ମୋତେ ଲାଗୁଛି ପ୍ରତ୍ୟେକ ବର୍ଷ ଆମର ଏଇଠର ଯେଉଁ MI division ଅଛି, ସେମାନେ ଗୋଟେ ଡିମାଣ୍ଡ ଦେବା କଥା ଆନ୍ଧ୍ର ସରକାରକୁ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଯେଉଁ MI point ଦ୍ୱାରା ଆନ୍ଧ୍ରାରେ ଜଳସେଚନ ହେଇପାରୁଛି, ତାର ମେଣ୍ଟେନାନ୍ସ ଦାୟିତ୍ୱ ଓଡ଼ିଶା କରୁଥିବାରୁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରକୁ ପଇସା ଦେବେ। ସେମାନେ ନିଜେ ଆସିକି ଆର ଏଇଟା କାର୍ଯ୍ୟକ୍ରମ କରିକି କରିବାଟା ହେଉଛି ଆଇନ ସଙ୍ଗତ ନୁହେଁ। ଆମର ଗୋଟେ ଆଗ୍ରିମେଣ୍ଟ ହେଇଛି ଦୁଇଟା ସରକାର ଭିତରେ, ଏଇଭଳିଆ ଯେଉଁ ପଏଣ୍ଟ ଗୁଡ଼ା ଅଛି ସେଥିପାଇଁ ବାର୍ଷିକ ଆନ୍ଧ୍ରା ସରକାର ଓଡ଼ିଶା ସରକାରକୁ ପଇସା ଦେବା ଦରକାର। କିନ୍ତୁ ବୋଧେ ମୋତେ ଲାଗୁଛି ଗତ 20-25 ବର୍ଷ ହେଲା ଆନ୍ଧ୍ରା ସରକାର ଟଙ୍କାଟିଏ ବି ଦେଇନି। ଆଉ ଆମ ସରକାର ମଧ୍ୟ ଏଇ ଯେଉଁ ରହୁଛି LI point କି MI point, ଯେଉଁଟାକି ଆମ ତିତିଲିରେ ବି ନଷ୍ଟ ହେଇଯାଇଥିଲା, ଇଏ ହେଇଥିଲା, ସେଇଗୁଡ଼ାକୁ ଆମେ ବି କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କାହିଁକିନା ଆମ ଚାଷ ଜମି ବି ସେଥିରେ ଜଳସେଚନ ହେଉଛି। ଆମର ଯେହେତୁ କି ସେଟା ଆମ ସରକାର ମାନେ ଆମର ପ୍ରଶାସନ ଏଠି କରିପାରୁନି, ସେଥିପାଇଁ ଆନ୍ଧ୍ରାବାଲା ତାର ସୁବିଧା ନେଇକି ଭିତରକୁ ଆସୁଛନ୍ତି। ଯଦି ଆମେ ଆମର ଏଇଟା ଯଦି କାର୍ଯ୍ୟକ୍ରମ କରିଦେବା, ସୋ ଆଉ ତାଙ୍କୁ ଆମେ ପଇସା ଡିମାଣ୍ଡ କରିବା as per the agreement between the two states, ତାହେଲେ ଏଇସବୁ ସମସ୍ୟା ଭବିଷ୍ୟତରେ ଉପୁଜିବନି।
ମୋର ଆଦିକନ୍ଦ ସାମଲ ସାର୍, ମୁଁ ଯେତେ ଦିନରୁ ଜାଣିଛି ପ୍ରାୟ ହେଇଯିବ 25-30 ବର୍ଷ ଏମିତି କ'ଣଟା କ'ଣ 25 ନହେଲେ 20 ହେଲେ ହେବ। ମୁଁ ଜାଣିନି କି ଏଇଟା କେବେ ରିପେୟାର ହେଇଛି ନା କେବେ ରିପେୟାର ହେଇନି ମଧ୍ୟ। ପାଣି ଆମର ଏଠି ରହୁନି, ବର୍ତ୍ତମାନ ପାଣି ସବୁ ଗଳି ପଳେଇ ଯାଉଛି। ଆମେ ଚାଷୀ କିଛି ଅସୁବିଧା ହେଉଛୁ। ତାର ଆମ ପାଖରେ ଆନ୍ଧ୍ର ଅଛି, ତାଙ୍କେ ମଧ୍ୟ କିଛି ଲୋକ ଆସିକିରି ଆମେ ଟିକେ ରିପେୟାର କରିକିରି ମାଟି ପକେଇକିରି ଯାହା ମେହନତ କରିକିରି ଆମେ ମ୍ୟାନେଜ୍, ତାଙ୍କେ ଆମେ ଦୁଇ ଘର ଉଭୟ ହେଇକିରି ମ୍ୟାନେଜ୍ କରିକିରି ଆମେ କିଛି ଧାନ ପଚଉଛୁ। ଗୋଟେ ଗୋଟେ କ୍ରପ୍ ଆମର ଯାଉଛି ମଧ୍ୟ। ଏ ବ୍ରିଜ୍ ଯୋଗୁଁ ଆମର ଗୋଟେ ଗୋଟେ ଜିନିଷ ହେଉନି। କ'ଣ ବିରି ପକେଇବୁ ନହେଲେ କ'ଣ ଆଉ କ'ଣ ପକେଇବୁ, ହେଇପାରୁନି। ପାଣି ଯାହା ପାଉଛୁ ଧାନ ଫସଲ ପଚେଇ ପାରୁଛୁ। ତାପରେ ଆମର କିଛି ଲାଭ ହେଉନି। ମେହନତ କରୁଛୁ ହେଲେ ମଧ୍ୟ ପାଣି ଫାଣି ଆସିକିରି ବ୍ରିଜ୍ରେ ପଳେଇ ଯାଉଛି, କେବେ ଘାଇ ହେଇଯାଉଛି ସାଇଡ଼୍ରେ, ଆମ ତା ଦ୍ୱାରା ଉପକାର ହେଉନି। ତାପରେ ଗୋଟେ ଲିଫ୍ଟ ଗୋଟେ ହେଲାଣି ଆଜିକି 6 ବର୍ଷ କି 7 ବର୍ଷ ହେବ। ସିଏ ଆଜି ପରେ 4 ବର୍ଷ ହେଲା ତାର କି କାମ ନାହିଁ, କିଛି ନାହିଁ। ସେ ଲିଫ୍ଟ ଯୋଗୁଁ ମଧ୍ୟ ଆମେ କିଛି ପାଇପାରୁନୁ। ଆମକୁ ଏ କେଣୁକୁ ଦୁଃଖ ଲାଗୁଛି। ଆମର ଓଡ଼ିଶା ସରକାର, ଆମର ଯେଉଁ ଓଡ଼ିଶା ଆମେ ରହୁଛୁ, ରହିବାର ଆମର କିଛି ମୂଲ୍ୟ ନାହିଁ।
ଆଜି ଆମର ଏ ଦୁଃଖ ହେଲା ଆମ ପଡ଼ିଶା ଆନ୍ଧ୍ରା, ତାଙ୍କେ ପ୍ରାୟ ଗୋଟେ 500 କି 400 ହେକ୍ଟର ଜମି ପାଇଁ ବୋଲି ଆମ ଆସିକିରି ଆମ ଗଭର୍ଣ୍ଣମେଣ୍ଟ କିଛି କରୁନି, ସେମାନେ ଆସିକିରି ଆମ ଜାଗାରେ ଖଟୁଛନ୍ତି, ତାଙ୍କୁ ଆମେ କିଛି ସାହାଯ୍ୟ କରୁଛୁ। ଏମିତି ମ୍ୟାନେଜ ହେଇକିରି ପ୍ରାୟ ଆମେ ଦେଖୁଛୁ ଯେ ହବ ଗୋଟେ 25 ବର୍ଷ 20 ବର୍ଷ ହେଲା ଡ୍ୟାମ୍ ବିଷୟରେ ଆମେ କେତେ ଲୋକ କିଏ କୁଆଡ଼େ ଗଲେ ସିନା ତାର ଆମକୁ କିଛି ଲାଭ ହେଇନି, ନଷ୍ଟ ହେଉଛି। କ୍ରପ୍ ଆମେ ପାଇପାରୁନୁ ସାର୍। ଗୋଟେ ଧାନ ପାଚିଲା ବର୍ଷାରେ ତାପରେ ନେକ୍ସଟ କ'ଣ କରିବୁ? ଆମର ସାର୍ ଯେଉଁ କୁମାରବଙ୍ଗା ଠାରୁ ଯେଉଁ କେନାଲ ଗୁଡ଼ାକ ଅଛି, ଆଉ ଏପଟ ଯେଉଁ ନନ୍ଦୀଗାଇ ଅଛି କେନାଲ ଗୁଡ଼ାକ ସାର୍, ତାର ଛୋଟ ଛୋଟ ଯେଉଁ ବ୍ରିଜ୍ ଗୁଡ଼ାକ ଅଛି, ଏ ପର୍ଯ୍ୟନ୍ତ ସାର୍ କିଛି ହେଲେ ରିପେୟାର ନାହିଁ। ଯେକୌଣସି ଅଫିସର ଆସିକିରି ବର୍ତ୍ତମାନ ଫିଲହାଲ ଏବେ ଦେଖନ୍ତୁ, ହେଲେ ଦେଖିଲେ ହେଲେ ମଧ୍ୟ ତାର କିଛି କାର୍ଯ୍ୟକାରୀ ହେଇନି। ଆମର ସିଦ୍ଧାନ୍ତ ହେଲା କାର୍ଯ୍ୟ ଆମକୁ ହେବା ଦରକାର। ଆମେ କାମ ହେଲେ କିଛି ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଯଦି କାମ କଲେ ଆମେ କିଛି ପାଇପାରୁ।
ଦିବାକର ଜେନା, ଜଙ୍ଗଲପାଳ। ଇଏ MI irrigation କାମ କିଛି ହେଉନି ଆମ ଗାଁରେ, ମୋଟେ ହେଉନି ଯେ ହେଉନି। କେବେ ତାଙ୍କୁ ରିପୋର୍ଟ ଦେଲେ ବି ଆସୁନି, ଦେଖିବାକୁ ବି ଆସୁନି। ଏ ଚାଷୀମାନେ କ'ଣ ହଇରାଣ ପଡ଼ି ପଡ଼ି କାମ କରୁଛୁ, ଆଉ କିଏ କିନ୍ତୁ ଆସୁନି, କରୁନି। ଏଇଟା ବି ହେଇକିରି ଗୋଟେ 50-60 ବର୍ଷ ହବ ଏ ଡ୍ୟାମ୍ଟା ହେଇକିରି, ଆଉ ରିପେୟାର ବି ହେଇନି। ଚାଷୀ ଲୋକ କି କମ୍ ଜମା କରି କ'ଣ ରିପେୟାର ଫିପେୟାର ଟିକେ କଲେ ଚାଷ ଫାସ ସେମିତି ହେଉଛି। ଆଉ କୌଣସି ବାଟିଆ ଫାଟିଆ କୌଣସି କେଉଁଠି ଡ୍ୟାମ୍ ଫ୍ୟାମ୍ ଏମିତି କିଛି ହେଉନି। ଆଉ ସେ କେନାଲ ନନ୍ଦୀଘାଇ ମେହାର ସେଇଟା ବି ବାଟିଆ ଫାଟିଆ କିଛି ହେଉନି। କେଉଁଠି କିଛି କାମ ବୋଲି ଓଡ଼ିଶାରେ ହେଉନି। ଆମ ସେଟା ତ ଆଗରୁ ଖରାପ ହେଇଗଲା, କି ଆସୁନି ତ କହିଲେ ତାଙ୍କା। ଆଉ ସେଇଟା ଉତ୍ତର ସେଲିକି ଯାଉଛି, ଏବେ 3-4 ବର୍ଷ ହେଇଗଲା। ଆନ୍ଧ୍ର ତାଙ୍କୁ ଜଳସେଚନ, ତାଙ୍କୁ ପାଣି ନିଅଣ୍ଟ ହେଲେ ତାଙ୍କ ଆସିକି ରିପେୟାର ଫେପେୟାର ମାଟି କାହା କାମ ପତ୍ର ତାଙ୍କେ ତାଙ୍କର କରୁଛେ। ତାଙ୍କୁ ବି ଜମି ଅଛି, ଆମକୁ ବି ସିଆଡ଼େ ମିଶିକିରି ଜମି ଅଛି। ଆଉ ତାଙ୍କେ ଅଧିକ ଆସୁଛି, ଆମେ କମ୍ ଲୋକ ହେଇକିରି ସେ କାମ ପତ୍ର କରୁଥାଉଛୁ ଆନ୍ଧ୍ର। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କିଛି କରୁନି, ଆଉ କ'ଣ କରିବୁ ଆମେ?
ଏଠାରେ ବହୁ ଅର୍ଥ ବ୍ୟୟରେ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଛି। ପମ୍ପ ହାଉସ୍ ସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇପ୍ ବସିଯାଇଛି। ଉପର ମୁଣ୍ଡର ଜମିକୁ ଜଳସେଚନ ପାଇଁ କରାଯାଇଛି ବ୍ୟବସ୍ଥା। କିନ୍ତୁ ଗତ ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ଆଉ ହୋଇପାରିନି ମରାମତି। ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଚାଷ କାମରେ ବ୍ୟାଘାତ ସୃଷ୍ଟି ହୋଇଛି, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମା ମଧ୍ୟରେ ଓଡ଼ିଶାର ପ୍ରକଳ୍ପର ମରାମତି କାର୍ଯ୍ୟ କରୁଛି ଆନ୍ଧ୍ର ପ୍ରଶାସନ। କିନ୍ତୁ ପ୍ରଶ୍ନ ଉଠୁଛି, ନିଜସ୍ୱ ପ୍ରକଳ୍ପ ମରାମତି କରି କାର୍ଯ୍ୟକ୍ଷମ କରିବାରେ ପ୍ରଶାସନର ଅବହେଳା କାହିଁକି? ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ବିଭାଗର କାର୍ଯ୍ୟକାରିତା ଉପରେ ଆଙ୍ଗୁଳି ଉଠାଇଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷରେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ଏଇଟା ତ ଆମର କୌଣସି ଚାଷୀ ଭାଇ କେବେ କମ୍ପ୍ଲେନ୍ କି ଆମର ନଲେଜକୁ ଆଣିନଥିଲେ, ଏବେ ନଲେଜକୁ ଆସିଛି। ଆମେ ଆମର ଇଞ୍ଜିନିୟରିଂ ଟିମ୍ ପଠେଇବୁ MI ଡିପାର୍ଟମେଣ୍ଟର, ଯାହା ବି ତାର ଲୋକସ୍ ଷ୍ଟାଣ୍ଡି ଆମର ଅଛି ସେଇ ହିସାବରେ we will work. ବହୁତ ଗୁଡ଼ା ସେମିତି ଅଛି ଯେଉଁଟାକି ଯେହେତୁ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଅଛି, ତ କିଛି ପ୍ରୋଜେକ୍ଟ ସେଇ ଟାଇପ୍ର ମଧ୍ୟ ଆମର ରହିଯାଇଛି। ଆଉ ଆପଣ ଯେଉଁ ପ୍ରୋଜେକ୍ଟ କଥା କହୁଛନ୍ତି ସେଇଟା ଆମେ ଡେଫିନେଟଲି ଦେଖିବୁ, ସେ MI department ତରଫରୁ କ'ଣ ତାର କରାଯାଇପାରିବ।
ଅନେକ ସମୟରେ ସୀମାବର୍ତ୍ତୀ ଅଞ୍ଚଳର ଓଡ଼ିଆଙ୍କୁ ରାସନ, ଭତ୍ତା, ଶିକ୍ଷା ବ୍ୟବସ୍ଥାର ପ୍ରଲୋଭନ ଦେଖାଇ ଆକୃଷ୍ଟ କରୁଥିବା ବେଳେ ଏଠାରେ ଜଳସେଚନ ବ୍ୟବସ୍ଥା କରି ଚାଷୀଙ୍କ ମନ କିଣୁଛି ଆନ୍ଧ୍ର, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ସ୍ୱାଭିମାନୀ ମହଲ। ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।